मेरा पति मेरा आ କରିଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ତ ଯେହେତୁ ଆଜି ଜାଗର, ତ ଆମେ ତ ଏଠି ସମସ୍ତେ ବାହାରି ଆସିଛୁ ପୂଜା କରିବା ପାଇଁ। ତ ଚାଲନ୍ତୁ, ଏବେ ତ ଆମେ ଚାଲିଛୁ ପୂଜା କରିବା ପାଇଁ। ତ ଆଗକୁ ଦେଖିବା କ'ଣ କ'ଣ ହେଉଛି ଭିଡ଼ିଓରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା।
ଭିଡ଼ିଓ ହେଇଗଲାଣି, ଆସ୍ତେ ଆସ୍ତେ ଜଲ୍ଦି କର। ଭିଡ଼ିଓ ଏ ନିଖିଲ, ଏଠି ବସ ନା। ପାଣି ବି ଟିକେ ଢାଳିଦେଲି। ହେଁ, ହଁ, ଏଇଟା ମୋର ନୂଆଟା ଅଛି। ଏଇ ଛୁଆ ଦୁଷ୍ଟ। ରୋଷେଇ ଯାଇ ସାରୁ। ଫାଙ୍କା ହେଇଛି, ନର୍ମାଲରେ ବନେଇବି। ହେଁ, ମୁଁ ନର୍ମାଲରେ।
ଛୁଆଟା ଅଛି, ମୋ ହାତରେ ଖାବେ ଭାରା ତୁ ଆଫେର ଖାବୁ।
ନିଖିଲ, ତୁମେ ଏତେ ବଦମାସ କେନେ?
ତୋକେ ତ ମୁଁ ତୁ আর ବେଳ ଉଠିକି ଯା, ମୁଁ ତୋର ଖାତେ।
ଓଇ, ଏ ଛୁଆ।
ପୁରା ଭର୍ତ୍ତି ମୋଟା ଏକଦମ କାନ୍ଦିବୁ କହିଦେବୁ। ওরে বসবো, একদম উঠিକି যাবো।
ଏଠି ଆଉ ଗୋଟେ ମନ୍ଦିର ଆସିଛି, ସେମାନେ ଯାଇ ପୂଜା କରି ଆସିଲେ।
ଭିଡ଼ ଦେଖନ୍ତୁ।
लेकिन हम तो किसी को ऐसा बोला नहीं ना।
କ୍ଷୀର ନେଇକି
ତୁମର ନ ମାନିକି
महंगा वाला।
ମେହେନ୍ଦି ଏଠି ହେଲା ହେଲା, ଆଉ କେଠି ହଉଛି ଦେଖନ୍ତୁ ସାଙ୍ଗମାନେ। ମେହେନ୍ଦି, ଆପଣମାନେ ମେହେନ୍ଦି ଡିଜାଇନ ଦେଖିବେ ଯଦି, ମେହେନ୍ଦି ଆପଣ କାହାରି କିଛି ପାର୍ଟି ଫାଟି ଥିବ, ତେବେ ଏଇ ମ୍ୟାଡ଼ାମଟା ପାଖକୁ ଆପଣ ନିହାତି ଆସିବେ। ଇଏ ମେହେନ୍ଦି କରିଛି, ଟିକେ ଦେଖନ୍ତୁ ସାଙ୍ଗମାନେ। ରହ, ଘାଟିଗଲା। बुरा है जैसे भी है, मेरा पति मेरा देवता है, ऐसा।
ମେହେନ୍ଦି ମେରା ସାଙ୍ଗମାନେ, ନାଁ କେଠି ଲେଖିଛି ଦେଖନ୍ତୁ।
ଆହୁରି କେଠି ହଉଛି ଦେଖନ୍ତୁ।
ନଖରେ ନାଁ ଲେଖି ପକେଇଛି। ଏ ହାତରେ ମୁଁ ଯାହାତା ମାତା ଢାଣି ଦେଇଛି।
ଯାତା ମାତା ଜାଣି ଦେଇଛି। ଆରେ ଯେମିତି ହେଲା କିସ ହେଲା, ନାଲି ହେନେ ହେଲା କି ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟରେ ଲଗେଇବେ। ହାତ କଲର ହେନେ ହେଲା, ଡିଜାଇନ ଯାହା ବି ହଉ।
କଣ ଏଇଟା କରିଛି? ମାନେ କଣ ଏଇଟା? ମାନେ ଏଇଟା କଣ ଏଇଟା?
ସେଟା ତାଙ୍କର ହଜବେଣ୍ଡ ତ୍ରିଶୂଳ ନେଇକି ଠିଆ ହେଇଛନ୍ତି।
ନାଇଁ, ସେମିତି କମେଡି କରନି। ଏ ଭଗବାନ, ଏଇଟା କଣ?
ହଁ, ଓ ଆ ଲେଖିଲାଣି ସାଙ୍ଗମାନେ। ଆ
ଭାଇ।
ଭର୍ତ୍ତି କରିଦିଅ।
ଭାଇ, ପାଗଳ।
ହାତ ପୁରା ଭର୍ତ୍ତି କରିଦିଅ।
ମୁଁ ଲେପି
ପୁରା ଭର୍ତ୍ତି କରିଦିଅ ପୁରା। ଓ ଆ ସେଦିକେ 1 2 ABCD ପୁରା ଲେଖ ହେଲା।
କାମ ଧନ୍ଦା ତ କିଛି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏମିତି ବଙ୍କା ରହୁଛି। ସାଙ୍ଗମାନେ ଦେଖନ୍ତୁ, କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନୁ। ଗୋଟେ ଟାଇପ୍ର ଦେଖାଯାଉଛି ତ୍ରିଶୂଳ।
ତା ଝିଅ ବନେଇଛି ଆଜ୍ଞା, ଦେଖନ୍ତୁ କେମିତି ହେଇଛି କହିବେ।
କଣ ସବୁ କରି ପକେଇଛି, ନିଜେ ବି ତା ଠିକଣା ନାହିଁ। ଏ ମମି, ମେହେନ୍ଦି ଯିଏ ଶିଖିବେ ମୋତେ ଟିକେ କଣ୍ଟାକ୍ଟ କରିବେ ତ ମୁଁ ୟା ନମ୍ବର ଦେଇଦେବି। ଏତେ ବଢ଼ିଆ, ଏତେ ସୁନ୍ଦର, ଦେଖନ୍ତୁ କେମିତି ମେହେନ୍ଦି।
ଓକେ।
ତ ସାଙ୍ଗମାନେ, ମୁଁ ଏବେ ଟିକେ ପାର୍କ ପଳେଇ ଆସିଛି। ଯେହେତୁ ଆଜି ତ ଶିବରାତ୍ରି, ତ ସେଥିପାଇଁ ମୁଁ ଏଠି ସବୁ ଜିନିଷପତ୍ର ନେବା ପାଇଁ ଆସିଥିଲି। ଆମଡାଳ, ଅଁଳା ଡାଳ, ଆଉ କ'ଣ ଅଛି, ଦୁବଘାସ, କୋଳିପତ୍ର ସବୁ ନେବା ପାଇଁ ଆସିଥିଲି। ତ ମୋର ତ ଏବେ ସବୁ ତୋଳା ସରିଲାଣି। ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ହ୍ୟାପି ମହାଶିବରାତ୍ରି। ତ ଏଠି ଦେଖନ୍ତୁ, ମୁଁ ଏବେ ଦୀପ ଏଠି ଜାଳି ସାରିଲିଣି। ତ ମୁଁ ଏଠି ଆସିଲା ପରେ, ସବୁ ଜିନିଷ ନେଇକି ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କାରଣ ବହୁତ ସାରା କାମ ଥିଲା। ତ ବହୁତ ସାରା ସଜାଡ଼ିବାର ବି ଥିଲା। ତ ଏଠି ଦୀପ ଜଳାଇବା ପାଇଁ, ସନ୍ଧ୍ୟାବେଳେ ଦୀପ ଜଳାଇବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଟିକେ କାମରେ ବ୍ୟସ୍ତ ହେଇଥିଲି, ତ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ତ ଏଠି ଦେଖନ୍ତୁ, ମୁଁ ଏଠି ସଜେଇ ସାରିଛି, ପୂଜା ବି କରିସାରିଲିଣି, ଦୀପ ବି ଜାଳି ସାରିଲିଣି। ତ ଏବେ ଏଇଠି କେବଳ ଦୀପ କତିରେ ବସିବାର ଅଛି। ହରେ ହରେ ଭୋଲେ ନମଃ ଶିବାୟ, ନମଃ ଶିବାୟ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ବସିଛି, ଏବେ ରାତି 1 ହେଲାଣି। ତ ଯେହେତୁ ଜାଗର, ତ ମୁଁ ଜାଗର ଜାଳୁଛି ଏବେ। ଏଇଠି ଏକଲା ବସିକି ଜାଗର ଜାଳୁଛି ରୁମ୍ରେ। ତ ଏଠି ସେମିତି କିଛି ମନ୍ଦିରରେ ଯେ ଜାଳିବାର ସିଷ୍ଟମ୍ ମୁଁ ତ କାହିଁ ଦେଖିନି। ଯଦି ବି ଜାଳୁଥିବେ, ମନ୍ଦିରଟା ଯିବାଟା ବି ଏଠି ସହଜ ନୁହେଁ। ତ ସେଥିପାଇଁ ମୁଁ ଘରେ ହିଁ ଜାଳୁଛି। ତ ଦେଖନ୍ତୁ।
ଆପଣମାନେ ଜାଗର କେଉଁଠି ଜାଳୁଛନ୍ତି, ମନ୍ଦିରରେ ନା ଘରେ, କମେଣ୍ଟରେ ନିହାତି ଜଣାନ୍ତୁ। ତ ମୁଁ ତ ଏଠି ଏବେ ବସିଛି, ରାତି 1 ହେଲାଣି। ତ ଦେଖିବା କେତେବେଳେ ମହାଦୀପ ଉଠିବ। ଖବର ଆସିଲେ ପୁଣି ଆମେ ମହାଦୀପ ଉଠେଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ମହାଦୀପ ଉଠେଇକି ବାହାରେ ରଖିସାରିଛି। ତ ରାତି 4ଟା ହେଲାଣି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ। ହ୍ୟାପି ମହା।